ନନ୍ଦ ଛୋଟିଆ ଛୁଆଟିଏ ତୀର ଧରି ଗାଁ ଦାଣ୍ଡରେ ଖେଳୁଥିଲା ଆଉ ସର ଜଖୁଥିଲା। ଦର୍ଶକ ବନ୍ଧୁ, ଠିକ୍ ଏଇଭଳି ସମୟରେ ଅସାବଧାନତା ଯୋଗୁଁ ସେହି ତୀରଟି ତା ନାକ ଭିତରେ ପଶିଗଲା। ଚିତ୍କାର କରି ଉଠିଲା ନନ୍ଦ, ଯାହାର ବୟସ 9 ବର୍ଷ। ଅସାବଧାନତା କାରଣରୁ ନାକରେ ଗଳିଗଲା ତୀର। ଗୁରୁତର ଆହତ ହୋଇଛି ଜଣେ ବଣ୍ଡା ବାଳକ। ହଁ ଦର୍ଶକ ବନ୍ଧୁ, ବଣ୍ଡା ବାଳକ ନନ୍ଦ ପୂଜାରୀ, ଯାହାର ବୟସ 9 ବର୍ଷ, ସେ ଗୁରୁତର ହୋଇଛି। ଡାକ୍ତରଖାନାରେ ତାର ସଫଳ ଅସ୍ତ୍ରୋପଚାର ସରିଛି। ଅସ୍ତ୍ରୋପଚାର କରାଯାଇ ତୀର ବାହାର କରାଯିବା ପରେ ଏବେ ତାର ଅବସ୍ଥା ଭଲ ଅଛି। ଆହତ ବାଳକ ଖଇରପୁଟ ବ୍ଲକ ଆନ୍ଦାଗୁଡ଼ା ଗାଁର ଜଗନ୍ନାଥ ପୂଜାରୀଙ୍କ ପୁଅ ନନ୍ଦ ପୂଜାରୀ, ଯାହାଙ୍କ ବୟସ 9 ବର୍ଷ। ଏଠି କହି ରଖିବା ପାଇଁ ଚାହିଁବୁ, ରବିବାର ସନ୍ଧ୍ୟାରେ ଘରେ ଥିବା ଏକ ଧନୁତୀର ଆଣି ନନ୍ଦ ଗାଁ ଦାଣ୍ଡରେ ଖେଳୁଥିଲା। ଧନୁରେ ସର ଜୋଖୁଥିବା ବେଳେ ଅସାବଧାନତା କାରଣରୁ ତୀରଟି ତା ନାକ ଭିତରେ ପଶି ଯାଇଥିଲା। ଚିତ୍କାର କରି କାନ୍ଦିବାରୁ ପରିବାର ଲୋକେ ପହଞ୍ଚି ତୀରଟିକୁ କାଢ଼ିବା ପାଇଁ ଚେଷ୍ଟା କରିଥିଲେ। ବହୁତ ଚେଷ୍ଟା କରିଥିଲେ, କିନ୍ତୁ ତୀରଟି ବାହାରି ନଥିଲା। କାରଣ ତୀରର ତୀକ୍ଷ୍ଣ ଲୁହାପାତି ନାକ ଭିତରୁ ବାହାରିବା କଷ୍ଟକର ଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିଲା ନନ୍ଦ। ନନ୍ଦକୁ ସେମାନେ ଆଉ କାଳ ବିଳମ୍ବ ନକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଆସିଥିଲେ, ଯେଉଁଠାରେ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ। ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସପନ କୁମାର ଧିଣ୍ଡା ଡାକ୍ତର ତାର ଚିକିତ୍ସା କରି ସଫଳ ଅସ୍ତ୍ରୋପଚାର କରିଥିଲେ। ପରେ ନାକରୁ ବାହାରିଥିଲା ତୀର। ଏଠି କହି ରଖିବା ପାଇଁ ଚାହିଁବୁ, ଆସନ୍ତା 2 ଦିନ ପରେ ଡାକ୍ତରଖାନାରୁ ଡିସଚାର୍ଜ କରାଯିବ ସେହି 9 ବର୍ଷର ବାଳକ ନନ୍ଦ ପୂଜାରୀଙ୍କୁ। କାରଣ 2 ଦିନ ଧରି ଡାକ୍ତରଖାନାରେ ସେ ଅବଜରଭେସନରେ ରହିବେ, ଆଉ ତାପରେ ଡାକ୍ତରଖାନାରୁ ଡିସଚାର୍ଜ କରାଯିବ ବୋଲି ଡାକ୍ତର ଧିଣ୍ଡା କହିଛନ୍ତି। ଏସବୁ ଭିତରେ କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଛୋଟ ପିଲା ଏମିତି ଏକ ଜିନିଷରେ ଖେଳ ଖେଳୁଛନ୍ତି, ଆମେ ପରିବାର ତରଫରୁ ସଚେତନ ହେବାର ଆବଶ୍ୟକତା ଅଛି। ପିଲାମାନଙ୍କୁ ନଜର ଅନ୍ଦାଜ ଭିତରେ ରଖିବାର ଆବଶ୍ୟକତା ଅଛି। ଆଜି ଯଦି ତୀରଟା ନାକରେ ନ ଗଳି ଆଉ କେଉଁଠି ଗଳିଥାନ୍ତା, ତେବେ କ'ଣ ଯେ ହୋଇଥାନ୍ତା ତାହା କେବଳ ଭଗବାନଙ୍କୁ ଜଣା।
ପିଲାକୁ ତାର ତୀର ତାକେ ବାଜିଗଲା, ଗୋଡ଼ ଖସିଗଲା, ତାର ତୀର ଏମିତି ହେଇକରି ଭିତରେ ଇଏ ହେଇଗଲା। ଆଉ
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।